ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ପରିବାର ଭିତରେ କିଛି କଳହ ଦେଖାଯିବ ଏବଂ କିଛିଟା ମାନସିକ କଷ୍ଟ ରହିବ। ବୃଷ ରାଶି, ବହୁତ ଖୁସି ରହିବେ। ମିଡ଼ିଆ ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, ଗୋଟେ ସୁନ୍ଦର କାର୍ଯ୍ୟ ବା ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ମିଥୁନ ରାଶି, ବହୁତ କିଛି ଖର୍ଚ୍ଚ ଅଛି ଏବଂ କୌଣସି ବିବାଦ ଭିତରକୁ, କଳି ଝଗଡ଼ା ଭିତରକୁ ନ ଯିବାକୁ, ଯେମିତି ନ ଯାଆନ୍ତି, ଆଭଏଡ଼ କରିନିଅନ୍ତୁ। କର୍କଟ ରାଶି, ବହୁତ ପଇସା ଆସିବ, ରାଜନୀତି କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ମିଳିବ। ସିଂହ ରାଶି, ନୂତନ କର୍ମ ପ୍ରାପ୍ତିର ସମ୍ଭାବନା, ନିଜର କାର୍ଯ୍ୟଶୈଳୀର ଏତେ କାର୍ଯ୍ୟଶୈଳୀକୁ ନେଇ ଆପଣ ପ୍ରଶଂସା ପାଇବେ। କନ୍ୟା ରାଶି, ବହୁତ ଭାଗ୍ୟ, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ହାତରେ, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆସିବ, ତା ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇ କାର୍ଯ୍ୟ ହିଁ କରିବେ। ତୁଳା ରାଶି, କିଛିଟା ସ୍ୱାସ୍ଥ୍ୟର ସମସ୍ୟା ରହିଛି, ବିଶେଷ ଭାବରେ ଗଳାର କିଛିଟା ସମସ୍ୟା ରହିଛି। ଯଦି ଆପଣ ଗୀତ ଗାଉଥିଲେ ତାକୁ ନେଇ ଗଳାର ସମସ୍ୟା ରହିବ, ତାକୁ ନେଇ କିଛିଟା ଦିନ ଆପଣଙ୍କର ପ୍ରଭାବିତ ରହିବ। ବିଛା ରାଶି, ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ମେଡ଼ିସିନ ଉପରେ ବା କ୍ଷୀର ଉପରେ, ଡାଏରୀ ଫାର୍ମ ଏ ଉପରେ ଯଦି ଆପଣଙ୍କର ବିଜନେସ୍ ଥିଲା, ଇଏ ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ପାର୍ଟନର ବିଜନେସ୍ ଯଦି କରୁଥିଲେ, ଏଥିରେ ବି ଆପଣ ସଫଳତା ପାଇବେ। ଧନୁ ରାଶି, କୋର୍ଟ କଚେରୀ ସମସ୍ୟା ସହିତ ଅଣ୍ଟାରେ କିଛିଟା ସମସ୍ୟା ଦେଖାଦେଇପାରେ ଏବଂ ପାଦରେ ମଧ୍ୟ କିଛିଟା ସମସ୍ୟା ଦେଖାଦେଇପାରେ। ମକର ରାଶି, ବୁଲାବୁଲି କରିବେ, ଭଲ ଖାଦ୍ୟ ଖାଇବେ, ଭଲ କିଛି ଉପହାର ରୂପରେ କିଛି କପଡ଼ା ଆପଣଙ୍କୁ ପ୍ରାପ୍ତି ହୋଇପାରେ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ଏବଂ ନ ଚାହୁଁଥିବା ଜାଗାକୁ ଆପଣଙ୍କୁ ଆଜି ଯାତ୍ରା କରିବାକୁ ପଡ଼ିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛିଟା ସମସ୍ୟା ଭିତରେ ଆସିବେ, ମାଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ କିଛିଟା କଷ୍ଟ ଦେଇପାରେ। ମୀନ ରାଶି, ବହୁତ ଗୁଡ଼ିଏ ଘର କାର୍ଯ୍ୟ କରିବେ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଆପଣଙ୍କର ବହୁତ କିଛି ପୂର୍ବରୁ କିଛି ବିବାଦ ଥିଲା, ସମସ୍ୟା ଥିଲା, ଆପଣଙ୍କର କୌଣସି ପଡ଼ୋଶୀଙ୍କ ଦ୍ୱାରା ଏ ସମସ୍ୟାର ସମାଧାନ ହେଇଯିବ। ବହୁତ ଭଲ ଦିନ ଅଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। କହୁଛି ଆଜି ଆପଣଙ୍କୁ କି ଶତ୍ରୁ ହେଉଛନ୍ତି ସବୁଠୁ ବଡ଼ କମଜୋର ଏବଂ ଶତ୍ରୁଙ୍କୁ କେବେ ଆମେ ଛୋଟ ଭାବିବା କଥା ନୁହେଁ। ଏକ ସୁନ୍ଦର ପ୍ରତିକାର କହୁଛି ଆପଣଙ୍କ ପାଇଁ। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସକାଳର ଯେଉଁ ପାଟିରୁ ଯେଉଁ ଆମେ ଲାଳ ବାହାରିଥାଏ, ଆମେ ତା ମୁହଁ ଧୋଇଥାନ୍ତି, ସେଇଟା ଆପଣ ନ କରିକି କିଛି ଜଳ ଆପଣଙ୍କର ପାଟିରେ ଆପଣ ଭରିଦେବେ। ପୁରା ପାଟିରେ ଜଳ ଭରିଲା ପରେ ଆପଣ ଶତ୍ରୁଙ୍କୁ ଆପଣଙ୍କର ମନରେ ଯାହା ଅଛି, ଆଇଦର ସେ ପୁରା ସାଇଡ଼୍ ହେଇଯାଆନ୍ତୁ ବା ଆପଣଙ୍କର କିଛି ପଇସା ତାଙ୍କଠାରୁ ପାଇବାର ଅଛି ବା କୌଣସି ସମ୍ପର୍କର ତିକ୍ତତା ଅଛି, ଆପଣ ସେଇଟା ଭାବିବେ, ତାଙ୍କ ଫେସ୍କୁ, ତାଙ୍କର ଶରୀରକୁ ପୁରା ସାମ୍ନାକୁ ଆଣିବେ ଏବଂ ଗୋଟେ ପାଟିରେ ଗୋଟେ ମିନିଟ୍ ସେ ଜଳକୁ ରଖିବେ ଏବଂ ପୁରା ଚଟାଣରେ ଏବଂ ଏମିତି ଏକ ହାତରେ ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗରରେ ଆପଣ ତାଙ୍କର ନାଁ ଲେଖିଦେବେ ଏବଂ ବହୁତ କିଛି ତାଙ୍କୁ କହିବା ପରେ ଯେଉଁ ଯାହା ଆପଣ ଚାହୁଁଛନ୍ତି ସେଇ ଯେଉଁ ଜଳକୁ ଆପଣ ତାରି ଉପରେ ହିଁ ଢାଳିଦେବେ। ଲଗାତାର ଏଭଳି ସକାଳୁ ଉଠି ଅତି କମ୍ରେ 9 ଦିନ କରନ୍ତୁ, ଦେଖିବେ ଶତ୍ରୁ ସହିତ ଆପଣଙ୍କର ଯେଉଁ ବିବାଦ ବା ଆପଣଙ୍କୁ ସେ ହଇରାଣ କରୁଛନ୍ତି ଏହା ଦୂର ହେଇଯିବ।